କ୍ଷତିପୂରଣ ଦାବିରେ ବିଜେପିର ବିକ୍ଷୋଭ। ପୋଲିସ ବିଜେପି କର୍ମୀ ଧସ୍ତାଧସ୍ତି। ରାଉରକେଲାରେ ହଇଜା ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ବେଳେ ଜୋର ଧରିଛି ରାଜନୀତି। ହଇଜାରେ ମୃତ୍ୟୁବରଣ କରିଥିବା ସମସ୍ତ 16 ଜଣ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ବିଜେପି କର୍ମୀମାନେ ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବାରୁ ସେମାନଙ୍କୁ ଅଟକାଇଥିଲା ପୋଲିସ, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଓ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏଠି ଘେରାଉ କରିଥିଲୁ ମ୍ୟୁନିସିପାଲିଟି। ଆମ ଡିମାଣ୍ଡ ଥିଲା କି ୱେଟକୋ ଡିପାର୍ଟମେଣ୍ଟ ଯେଉଁ ଦୁର୍ନୀତି କରିଛି ତାର ତଦନ୍ତ ହଉ, ତା ସାଙ୍ଗରେ ସାଙ୍ଗରେ ମୃତ ପରିବାରମାନଙ୍କୁ 20 ଲକ୍ଷ ଟଙ୍କା କରିକି କମ୍ପନସେସନ୍ ଦିଆଯାଉ।
ଆଜି ଲୋକ 17 ଜଣ ମରିଯାଇଛନ୍ତି ରାଉରକେଲାରେ, ତାକୁ ଲୁଚାଅ ନାହିଁ, ଗରିବକୁ ନ୍ୟାୟ ଦିଅ। 20 20 ଟଙ୍କା ଲକ୍ଷ ଟଙ୍କା ଗୋଟେ ପରିବାରକୁ ଆମେ ଦାବି କରୁଛୁ ଆଜି। ଏବଂ ଯେଉଁ ୱାଟକୋ ଅଫିସରମାନେ ଏତେ ଦୁର୍ବଳମାନ କାମ କରି ଆଜି ଲୋକଙ୍କୁ ମୃତ୍ୟୁମୁଖକୁ ଟାଣି ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ବିଜେପିର ଅଭିଯୋଗ ଖଣ୍ଡନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସାରଦା ନାୟକ ଏବଂ ବିଜେପିର ଆନ୍ଦୋଳନକୁ ଶସ୍ତା ରାଜନୀତି କହି ସମାଲୋଚନା କରିଛନ୍ତି।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଭାରତୀୟ ଜନତା ପାର୍ଟି ଶସ୍ତା ରାଜନୀତିରୁ ନିବୃତ୍ତ ରୁହନ୍ତୁ। ପ୍ରଥମେ ସେମାନଙ୍କୁ ପ୍ରଶ୍ନ, ରାଉରକେଲାବାସୀକି ଜବାବ ଦିଅନ୍ତୁ ଯେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ମେଡ଼ିକାଲ କଲେଜ କୁଆଡ଼େ ଗଲା? 36,000 କୋଟି ଟଙ୍କାର ମଡର୍ଣ୍ଣାଇଜେସନ୍ ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟକ୍ରମ ହୋଇପାରିଲା ନାହିଁ? ଶସ୍ତା ଲୋକପ୍ରିୟତା ପାଇଁ ହାସଲ କରିବା ପାଇଁ ଗୁଡ଼ାଏ ଦାବି କରିକି ଅଯଥା ଶସ୍ତା ରାଜନୀତି କରନ୍ତୁ ନାହିଁ, ମୋ ଅନୁରୋଧ।
ରାଉରକେଲା ହଇଜାରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ଭାବେ କୁହାଯାଉଛି, କିନ୍ତୁ ବେସରକାରୀ ଭାବେ 16 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଯାହାକୁ ନେଇ ବିବାଦ ଲାଗି ରହିଛି। ଏଥିସହ ପ୍ରଶାସନର ତ୍ରୁଟି ଯୋଗୁଁ ହଇଜା ବ୍ୟାପିଥିବାରୁ ସରକାରଙ୍କୁ ଘେରି ଆସୁଛନ୍ତି ବିରୋଧୀ। ରାଉରକେଲାରୁ ଗୌତମ ମାଇତିଙ୍କ ରିପୋର୍ଟ, କନକ ନ୍ୟୁଜ୍।